ଏ ରେସିପିଟା ବନେଇବା ଯେତିକି ସହଜ, ତ ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗେ। ନମସ୍କାର, ମୋର ଆଉ ଗୋଟେ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି, ବହୁତ ଦିନ ହେଲା ଆମର ଭେଣ୍ଡି ଆଳୁ ଝୋଳ ହେଇନଥିଲା। ଆଜି ଆମେ ବହୁତ ଦିନ ପରେ, ମାନେ ହେଇଯିବଣି 6 ମାସ 7 ମାସ ହେଇଗଲାଣି ହେଇନି, ଆଜି ବନଉଛୁ ଆମେ ଭେଣ୍ଡି ଆଳୁ ଝୋଳ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଭେଣ୍ଡିଟାକୁ ଆମେ ଧୋଇକି କାଟିଛୁ। ଆପଣ ଭେଣ୍ଡିଟାକୁ ଯେତେବେଳେ କାଟିବେ ଧୋଇକି ହିଁ କାଟିବେ, କାରଣ କାଟିକି ଯଦି ଧୋଇବେ ସେ ବେଶୀ ନାଳ ଅଂଶ ହେଇଯିବ। ଏଠି ଆମେ ଆଳୁଟାକୁ କାଟିକି ଧୋଇକି ରଖିଦେଇଛୁ। ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଆମେ ଯେଉଁ ଝୋଳ କରିବୁ ତା ପାଇଁ ଆମେ ମସଲା ପାଇଁ ନେଇଛୁ ଏଠି ଗୋଟେ ବଡ଼ ସାଇଜର ପିଆଜ, ତା କାଟିକି ରଖିଦେଇଛୁ। ଏଠି ରସୁଣ ନେଇଛୁ, ସୋରିଷ ଗୋଟେ ଚାମଚ ନେଇଛୁ, ଜିରା 2 ଚାମଚ, ଲଙ୍କା 4ରୁ 5ଟା ନେଇଛୁ। ଏବେ ଏସବୁକୁ ଆମେ ବାଟିଦେବା ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ। ଏଠି ଦେଖନ୍ତୁ, ଆମର ମସଲାଟା ବଟା ସରିଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଭେଣ୍ଡି ଆଳୁଟାକୁ ଭାଜିବା ପାଇଁ ରିଫାଇନ୍ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଭେଣ୍ଡି ଆଳୁକୁ ପକାଇଦେବା। ବର୍ତ୍ତମାନ ଏସବୁକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଭେଣ୍ଡି ଆଳୁରେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ପକାଇବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ବର୍ତ୍ତମାନ ଭେଣ୍ଡି ଆଳୁଟାକୁ ସିଝିବା ପାଇଁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ବର୍ତ୍ତମାନ ଭେଣ୍ଡିଟା ଆମର ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି ଆଉ ତେଲରେ ବି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଆଳୁଟା ଆମର 40ରୁ 50% ଭଳିଆ ସିଝିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା ଫ୍ରାଏ କରିବା ପାଇଁ ଏବେ ରିଫାଇନ୍ ତେଲ ପକାଇବା। ବର୍ତ୍ତମାନ ଆମ ତେଲଟା ଗରମ ହେଇଗଲାଣି। ଏଥିରେ ଆମେ ଚିନି ଅଳ୍ପ ଟିକେ ଆଡ଼୍ କରିବା। ତେଲରେ ଚିନିଟା ପକାଇଲେ ଭଲ କଲର୍ ଟିକେ ଆସିବ। ଏଠି ଦେଖନ୍ତୁ, ଆମର ଚିନିଟା କଲର୍ ହେଇ ଆସିଲାଣି, ପୁରା ରେଡ଼୍ କଲର୍ ଟାଇପ୍ର। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମସଲାରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଏସବୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଏବେ ଆମେ ମସଲାରେ ଆଡ଼୍ କରିବା ମସଲା ବାଟିକି ରଖିଥିବା ତାର ଯେଉଁ ପାଣିଟା ଏବେ ପକାଇଦେବା। ଯେହେତୁ ମସଲା ଆମର ନହେଲେ ପାଣିଟା ଦେଇଦେଲେ ଆଉ ମସଲାଟା ଏତେ ଆଉ ଲାଗିବନି ତଳଟା। ବର୍ତ୍ତମାନ ଆମେ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଘୋଡ଼େଇକି ରଖିବା ଗୋଟେ ଘୋଡ଼ଣୀ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ଟିକେ କଷି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ବିଲାତିକୁ କାଟିକି ରଖିଦେଇଥିଲି, ଏବେ ମସଲାରେ ପକାଇଦେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଆଳୁକୁ ପକାଇବା। ଏହି ଷ୍ଟେଜରେ ଆମେ କେବଳ ଆଳୁ ହିଁ ପକାଇବା, ଭେଣ୍ଡି ପକାଇବାନି। ଭେଣ୍ଡିଟା ପକାଇଲେ କ'ଣ ନା ମସଲାଟା ଆମର ନାଳୁଆ ହେଇଯିବ। ଏବେ କେବଳ ଆଳୁ ହିଁ ପକାଇବା। ଏବେ ଆଳୁଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏବେ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଆମର ଆଳୁ ବି ବଢ଼ିଆ ସିଝିଗଲାଣି, ବିଲାତି ବି ମସଲା ସହିତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ଏବେ ପାଣି ଦେଇଦେବା। ଏବେ ପାଣିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପାଣିଟା ଫୁଟିଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ଭଜା ହେଇଥିବା ଭେଣ୍ଡିକୁ ପକାଇଦେବା। ଏବେ ଭେଣ୍ଡିଟାକୁ ଝୋଳ ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଗୋଟେ ଘୋଡ଼ଣୀ ଘୋଡ଼େଇକି ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଝୋଳ।